ଆମେ ତ ଆନ୍ଦୋଳନର ଅଂଶ ବିଶେଷ ଆଉ ଆନ୍ଦୋଳନ ସାଙ୍ଗରେ ଅଛୁ। ଆଉ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ହେବାର କଥା, ଏଇଟା ତ ମୁଁ ଆଗରୁ ସ୍ପଷ୍ଟ କରିଛି ଯେ ସମ୍ବଲପୁରରେ ହିଁ ହେବାର କଥା। ହଁ।
ପୋଲିସର ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ରହିଲା ଆଜି ଓକିଲମାନଙ୍କ ପ୍ରତି?
ଦେଖୁନ୍, ଗଣତାନ୍ତ୍ରିକ ଆନ୍ଦୋଳନକୁ ସବୁବେଳେ ପୋଲିସ ଚପେଇ ଦେବା ଲାଗି ଚେଷ୍ଟା କରେ, ତାଠୁ ବାହାରି କରି ଆସିବାର କଥା। ଆଉ କୌଣସି ପୋଲିସ, ଏଇଟା ପୋଲିସ ଷ୍ଟେଟ୍ ନୁହେଁ ଆଉ ଆଜି ପୋଲିସ ସବୁ ପ୍ରକାର ନିୟନ୍ତ୍ରିତ କରିବ। ଆମେ କୌଣସି ପ୍ରକାର ଅତ୍ୟଧିକ ମାତ୍ରାଧିକ କାର୍ଯ୍ୟକୁ ନିନ୍ଦା କରୁଛୁ।
ବର୍ତ୍ତମାନ ବିଧାନସଭା ଯେହେତୁ ଚାଲିଛି, ଏ ଇସ୍ୟୁ ଉଠିବ କି?
ଆଜ୍ଞା, ବିଧାନସଭା ତ ପଦମପୁରରେ ବସିଛି। 5 ତାରିଖ ତକ ବିଧାନସଭା ବୋଧେ ପଦମପୁରରେ ହେବ। 5 ତାରିଖ ପରେ ଯାହା ହେବ ବିଧାନସଭାରେ ଦେଖାଯିବ।
ଯେଉଁ କଡ଼ା ନିର୍ଦ୍ଦେଶ ରହିଛି ସୁପ୍ରିମକୋର୍ଟର ଯେ ଓକିଲଙ୍କୁ ଆରେଷ୍ଟ କରାଯିବ।
ଦେଖନ୍ତୁ, ଗୋଟେ କଥାଟେ, ସୁପ୍ରିମକୋର୍ଟ ଗୋଟେ ଗଣତାନ୍ତ୍ରିକ ଅଧିକାର ବିଷୟରେ, ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ସୁପ୍ରିମକୋର୍ଟ ନିଜେ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବାର କଥା। ଗଣତାନ୍ତ୍ରିକ ହିସାବରେ ଆନ୍ଦୋଳନ କରିବାର ସମସ୍ତଙ୍କର ଅଧିକାର ରହିଛି। ତ ଓକିଲ ମାନେ ହଉ କି, ଏଇଟା ଓକିଲ କଥା କହୁନା, ଏଇଟା ସମ୍ବଲପୁର ଲୋକଙ୍କ କି ପଶ୍ଚିମ ଓଡ଼ିଶା ଲୋକଙ୍କର ଯେଉଁ ଆନ୍ଦୋଳନ କରୁଛନ୍ତି, ତାଙ୍କର ଆନ୍ଦୋଳନ କରିବାର ଅଧିକାର ରହିଛି।